କୋଟପାଡ଼ ଇସ୍କନ ପରିବାର ଓ ବିଶ୍ୱ ହିନ୍ଦୁ ପରିବାରଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଗତକାଲି ସନ୍ଧ୍ୟାରେ କୋଟପାଡ଼ ଇସ୍କନ ପରିବାର ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ସ୍ଥାନୀୟ ଚୈତନ୍ୟ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରି ପୋଲିସ ଥାନାଠାରେ ଶେଷ ହୋଇଥିଲା। ଗତ 13 ତାରିଖ ଦିନ ବାଂଲାଦେଶରେ ହିନ୍ଦୁମାନଙ୍କ ଦୁର୍ଗା ମଣ୍ଡପ ଓ ଇସ୍କନ ମନ୍ଦିର ଉପରେ ହୋଇଥିବା ଆକ୍ରମଣ, ନିରୀହ ହିନ୍ଦୁଙ୍କୁ ହତ୍ୟା, ଛୋଟ ଛୋଟ ଶିଶୁଙ୍କୁ ଦୁଷ୍କର୍ମ ଓ ହତ୍ୟାର ପ୍ରତିବାଦ ସ୍ୱରୂପ ଗତକାଲି କୋଟପାଡ଼ ଇସ୍କନ ପରିବାର ପକ୍ଷରୁ କୋଟପାଡ଼ ସହର ପରିକ୍ରମା କରାଯିବା ସହିତ କୋଟପାଡ଼ ଥାନାଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ର ପୁରା ଭାରତରେ ଗୋଟିଏ ଦିନରେ ସମସ୍ତ ଥାନା ଅଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାକୁ କୋଟପାଡ଼ ଇସ୍କନ ପରିବାର ସହ ବିଶ୍ୱ ହିନ୍ଦୁ ପରିଷଦ, RSS ଓ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ସହଯୋଗ ସମର୍ଥନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ବିନାୟକ ଆଚାର୍ଯ୍ୟ, ଚନ୍ଦ୍ରଶେଖର ଦାସ, ମେନୁ ରଥ, ରାମେଶ୍ୱର ଜେନା, ରୂପୁ ଭତ୍ରା, ଦିଲ୍ଲୀପ ଦାସଙ୍କ ସହିତ ଭାରତ ମିଡିଆ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ମୁଁ ଗଙ୍ଗାଧର ଦାସ, ଗଗନ ବିହାରୀ ବଡ଼, କୋଟପାଡ଼ ଇସ୍କନ।
ଆଜି ଇସ୍କନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ବାଂଲାଦେଶର ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ଏ ବିଷୟରେ କ'ଣ ପାଇଁ କ'ଣ କରୁଛନ୍ତି?
ଗତ ଅକ୍ଟୋବର 13 ତାରିଖରେ ବାଂଲାଦେଶରେ କିଛି ମୁସଲମାନ ମାନେ ଆଉ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରିଥିଲେ। ଆମର ଶ୍ରୀ ଦୁର୍ଗା ମାଙ୍କର 22ଟି ପେଣ୍ଡାଲକୁ ନଷ୍ଟ କରିଦେଇଥିଲେ ଏବଂ ଇସ୍କନ ମନ୍ଦିର ଭିତରେ ପଶି ପୁରା ମାନେ ପୋଡ଼ି ଦେଇଥିଲେ ଗ୍ରନ୍ଥ ଆଉ ବାଜା ଆଉ ଇଭେନ୍ ଭଗବାନଙ୍କର ମୂର୍ତ୍ତି ଆଉ ପ୍ରଭୁପାଦଙ୍କର ଯିଏ ଫାଉଣ୍ଡର ଆଚାର୍ଯ୍ୟ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀ ପ୍ରଭୁପାଦଙ୍କୁ ମାନେ ଜଳେଇ ଦେଇଥିଲେ। ତାପରେ 2 ଜଣ ଭକ୍ତଙ୍କର ସେଠି ମର୍ଡର ହେଇଥିଲା। ଜଣ ଭକ୍ତଙ୍କୁ ମାନେ ଟୋଟାଲ ମୁଣ୍ଡ କାଟିକି ମାନେ ଜଳରେ ଫିଙ୍ଗିଥିଲେ, ଆଉ ଜଣେ ମାନେ ଆମର ମେଡ଼ିକାଲରେ ପ୍ରାଣ ତ୍ୟାଗ କରିଥିଲେ। ତ ତାହାର ପ୍ରୋଟେକ୍ଟରେ ଶାନ୍ତିପୂର୍ଣ୍ଣ ଭାବରେ ହରିନାମ କୀର୍ତ୍ତନ ସହିତ ଆମର ISKCON International Society for Krishna Consciousness world wide ଆଜି 23 ତାରିଖ ଅକ୍ଟୋବର ମାସ ଡିସାଇଡ଼୍ କରିଛି ଯେ ପ୍ରତି ଜାଗାରେ ଆଜିର ଦିନରେ 150ଟି ଦେଶରେ ଏକ ସାଙ୍ଗରେ ମାନେ ହରିନାମ କୀର୍ତ୍ତନ ସହିତ ଶୋଭାଯାତ୍ରା କାଢ଼ି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଉପଲକ୍ଷେ ଏକ ସ୍ମାରକପତ୍ର ଜାରି କରିଛୁ ଏବଂ ଏହାଦ୍ୱାରା ଆମେ ଚାହୁଁଛୁ ଯେ ଶୀଘ୍ର ଏଇ ଯେଉଁ ମାନେ ଦୋଷୀ ଆଉ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହାର ଆଇନଗତ ସେମାନଙ୍କୁ ଦଣ୍ଡ ସାବ୍ୟସ୍ତ କରାଯାଉ।
ଆପଣ ପରିଚୟ?
ଆଜ୍ଞା, ହରେକୃଷ୍ଣ ଆଜ୍ଞା। ମୁଁ ହେଉଛି, ମୋ ନାଁ ହେଉଛି କେଦାରନାଥ ନାୟକ। ମୁଁ କୋଟପାଡ଼ ଇସ୍କନ ଠାରେ ସମ୍ପାଦକର ସେବାରେ ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦଙ୍କର ସେବାରେ ମୁଁ ରତ ଅଛି ଆଜ୍ଞା।
ଆଜି ଇସ୍କନ କୋଟପାଡ଼ ତରଫରୁ ଏକ ରାଲିର ଆୟୋଜନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆଜି ଇସ୍କନ କୋଟପାଡ଼ ତରଫରୁ ଯେ ବିଶାଳ ରାଲି ଯେଉଁ କରାହେଇଛି ଆଜ୍ଞା, ତାର ମୁଖ୍ୟ କାରଣ ହେଉଛି ଯେ ଗତ ଅକ୍ଟୋବର ତାରିଖ 13 ତାରିଖ 13 ଅକ୍ଟୋବର ଦିନ ମାନେ ଆମର ବାଂଲାଦେଶରେ ଯେଉଁ ମୁସଲମାନ ସମ୍ପ୍ରଦାୟର କିଛି ଅମାନବିକ ଲୋକମାନେ ଯେଉଁ ଇସ୍କନକୁ ଆଉ ବାଂଲାଦେଶରେ ଯେଉଁ ଆୟୋଜନ ପୂଜା କରାଯାଉଥିବା ଦୁର୍ଗା ମଣ୍ଡପକୁ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି ଏବଂ ସେଠାରେ ଆମର ଇସ୍କନ ଭକ୍ତକୁ ମଧ୍ୟ ମାନେ ମର୍ଡ଼ର କରିଦେଇଛନ୍ତି ଓ ତାଙ୍କର ଶବ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ପୋଖରୀରେ ପାଇବାକୁ ମିଳିଥିଲା। ତ ଏହାର ତୀବ୍ର ନିନ୍ଦା କରି ଆମେ ମାନେ ଆମ ରାଷ୍ଟ୍ରପତି ମହୋଦୟଙ୍କୁ ଗୋଟେ ଦାବିପତ୍ର ଆଜି ଦେଇଛୁ ଆଜ୍ଞା, ମାନେ କୋଟପାଡ଼ IIC ଥ୍ରୁରୁ। ତ ଏଇଟା ହେଉଛି ଆମର ମୁଖ୍ୟ କାରଣ। ଆଉ ଯେଉଁ ହିନ୍ଦୁମାନଙ୍କୁ ଯେଉଁ ମାନେ ବାଂଲାଦେଶରେ ହିନ୍ଦୁ ହେଉଛନ୍ତି ମାଇନରିଟିମାନଙ୍କ ସୁରକ୍ଷା ପାଇଁ ଆମେ ଏହାକୁ ଦାବି ଜଣାଉଛୁ ଆଜ୍ଞା। ପ୍ରତ୍ୟେକ ଦେଖନ୍ତୁ, ଆମର ଭାରତ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଆଉ ବସୁଧୈବ କୁଟୁମ୍ବକମ ଆଉ ସର୍ବେ ଭବନ୍ତୁ ସୁଖିନ ହେଉଛି ଆମର ନାରା। ତ ଆମେ ଯେଉଁ ଭକ୍ତି କରୁଛୁ, ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଇଏ କରୁଛୁ, ଭଗବାନ ମଧ୍ୟ କହିଛନ୍ତି ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକମ ଶରଣಂ ବ୍ରଜ। ମାନେ ଭଗବାନ ଯଦି ଆମେ ଶାନ୍ତି ପାଇବାର ଏକମାତ୍ର ଉପାୟ ହେଲା ଆମେ ଭଗବାନଙ୍କର ଶରଣରେ ଯିବା। ତ ତଥାପି କିଛି ଅମାନବୀୟ ଲୋକମାନେ, ଆତଙ୍କବାଦୀମାନେ ଆଉ ମୁସଲମାନ ଭାଇମାନେ ଆମର ବାଂଲାଦେଶର, ସେମାନେ ଆମର ହିନ୍ଦୁ ସମ୍ପ୍ରଦାୟର ମନ୍ଦିର ଆଉ ଇସ୍କନ ମନ୍ଦିର ଆଉ ଦୁର୍ଗା ମଣ୍ଡପକୁ ଯେଉଁ ଭାଙ୍ଗିରୁ ଚୁରମାର କରିଦେଇଛନ୍ତି ଆଉ ମର୍ଡ଼ର କରିଛନ୍ତି, ଏଇଟା ବହୁତ ଅନ୍ୟାୟ କାର୍ଯ୍ୟ। ସେଥିପାଇଁ ଏହାର ଆମେ ତୀବ୍ର ନିନ୍ଦା କରୁଛୁ ଆଉ ଏ ଯେଉଁ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଆମେ ଜଣାଉଛୁ ଆମ ଭାରତ ସରକାରଙ୍କୁ। ଆଉ
ପରିଚୟ?
ଚନ୍ଦ୍ରଶେଖର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକର ଜଣେ ସ୍ୱୟଂସେବକ, କୋଟପାଡ଼ ସଂଘ ଶାଖା।
ଦେଖନ୍ତୁ, ବାରମ୍ବାର ଆମେ ଦେଖିପାରୁଥିବା ପାକିସ୍ତାନ ହଉ କି ବାଂଲାଦେଶ ହଉ, ବିଭିନ୍ନ ଦେଶରେ ମାଇନରିଟି ଯେଉଁମାନେ ହିନ୍ଦୁ ଅଛନ୍ତି ସେମାନଙ୍କ ଉପରେ ଏଭଳି ନିର୍ଯାତନା ହେଉଛି। ମାତ୍ର ଏ ବିଷୟରେ କ'ଣ ସରକାରକୁ ଆପଣ ଦାବିପତ୍ର ଜଣାଇବେ, କ'ଣ ପଦକ୍ଷେପ ନେବା କଥା ଆପଣ ଭାବୁଛନ୍ତି?
ଆମର ପଡ଼ୋଶୀ ରାଜ୍ୟ ବାଂଲାଦେଶରେ ଯେଉଁ ଘଟଣା ଘଟିଛି, କେବଳ ବାଂଲାଦେଶର କଥା ନୁହଁ, ପାକିସ୍ତାନରେ ବି ଏମିତି ଘଟଣା ଅନେକ ଘଟୁଛି। କିନ୍ତୁ ଗତ ଦିନରେ ବାଂଲାଦେଶରେ ଯେଉଁ ଘଟଣା ଘଟିଛି ତାହା ଅକଥନୀୟ ଅତ୍ୟାଚାର। ଛୋଟ ଛୋଟ ନିଷ୍ପାପ ଶିଶୁମାନେ, ଯେଉଁମାନେ 10 ବର୍ଷର ଶିଶୁ, ସେମାନଙ୍କୁ ରେପ୍ କରିବାର କଥା ଆମେ ଶୁଣିଛୁ ଏବଂ ଅନେକ ବିଗ୍ରହକୁ ନଷ୍ଟ କରିବାର କଥା ଆମେ ଶୁଣିଛୁ। ବିଭିନ୍ନ ମଠ ମନ୍ଦିରକୁ ସେଠି ଧ୍ୱଂସ କରିଦେବାର କଥା ଶୁଣିଛୁ। ଦିନକୁ ଦିନ ବାଂଲାଦେଶରେ ହିନ୍ଦୁ ଧର୍ମାବଲମ୍ବୀମାନେ କମି କମି ଯାଉଛନ୍ତି, ଏମିତିକି ସେମାନଙ୍କୁ ହତ୍ୟା କରାଯାଉଛି। ବିଭିନ୍ନ ହିନ୍ଦୁମାନେ ସେମାନେ ନିଜ ଧର୍ମ ପରିବର୍ତ୍ତନ କରୁଛନ୍ତି ବା ବାଂଲାଦେଶ ଛାଡ଼ି ସେମାନେ ଅନ୍ୟତ୍ର ପଳାୟନ କରୁଛନ୍ତି, ଯାହାଫଳରେ ସେଠି ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଗଲେଣି। ଗତ ଦିନରେ ଇସ୍କନ ପ୍ରତି ସେମାନଙ୍କର ଯେଉଁ ମନୋଭାବ ଥିଲା, ସେମାନେ ବିଭିନ୍ନ ମଠ ମନ୍ଦିର ପଶି ସେମାନେ ଗୋପାଳଙ୍କର ମୂର୍ତ୍ତି କୁହନ୍ତୁ ବା ଦୁର୍ଗାଙ୍କର ମୂର୍ତ୍ତି କୁହନ୍ତୁ, ଏମିତି ଅନେକ ହିନ୍ଦୁ ମନ୍ଦିରର ବିଗ୍ରହ ସବୁ ଧ୍ୱଂସ କରିଛନ୍ତି। ସେଇଟା ଅସହ୍ୟ ଅକଥନୀୟ ଅତ୍ୟାଚାର। ଏହାର ପ୍ରତିବାଦରେ ଆଜି ଇସ୍କନ ଆୟୋଜିତ ଏହି କାର୍ଯ୍ୟକ୍ରମ, ଏହି ପ୍ରତିବାଦ ସଭାକୁ ଆମେ କୋଟପାଡ଼ର ବିଭିନ୍ନ ହିନ୍ଦୁବାଦୀ ସଂଗଠନ ଏହାର ସମର୍ଥନ ଜଣାଇଛୁ। ଆମ ପ୍ରତି ମାନେ ଇସ୍କନ ପ୍ରତି ଆମ ସଂଗଠନର ତ ସମ୍ମାନ ଯଥେଷ୍ଟ ରହିଛି। ଆମ ପାଇଁ ଇସ୍କନ ନମସ୍ୟ ଏକ ନମନ୍ୟ ସଂଗଠନ। ଏହା ଯୋଗୁଁ ଆଜି ଦରିଆପାର ଆମର ଜଗନ୍ନାଥ ସଂସ୍କୃତି ହେଇପାରିଛି। ଜଗନ୍ନାଥଙ୍କୁ ବିଭିନ୍ନ ଦେଶ ପ୍ରଦେଶକୁ ପହଞ୍ଚାଇବା ପାଇଁ ଇସ୍କନର ଭୂମିକା ଅତୁଳନୀୟ ଏବଂ ଏମିତି ଗୋଟିଏ ସଂଗଠନକୁ ଆଜି ଯେଉଁ ଅତ୍ୟାଚାର ବାଂଲାଦେଶରେ କରିଛନ୍ତି, ଏହାର ପ୍ରତିବାଦ ସ୍ୱରୂପ ଆମର କୋଟପାଡ଼ର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏମିତି ଅନେକ ସଂଗଠନ ଏହାକୁ ସମର୍ଥନ ଜଣାଇ ଆଜି ଆମେ ବାହାରିଛୁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରତିବାଦ ପତ୍ର ଦେବା ପାଇଁ ବୋଲି।
କୋଟପାଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।